ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚି ସହାୟତା କଲେ ବୁଦ୍ଧିଜୀବୀ। ବିଭିନ୍ନ ସମୟରେ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଉଥିବା କିଛି ବୁଦ୍ଧିଜୀବୀ, ସମାଜସେବୀ ସହ କିଛି ଅବସରପ୍ରାପ୍ତ ଶିକ୍ଷକ ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଆଦିବାସୀ ବହୁଳ ବାଣ୍ଠପୁର ପଞ୍ଚାୟତର ପୋଡ଼ାସାହି ଓ ନୂଆସାହି ଗାଁର ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚି କମଳ ବଣ୍ଟନ ସହ ଶୁଖିଲା ଖାଦ୍ୟ ଓ ପିଲାଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏଥିରେ ବିଶିଷ୍ଟ ସମାଜସେବୀ ଦାମ ସାର୍, ପରମାନନ୍ଦ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁ, ଅନାଦିଚରଣ ମହାନ୍ତି, ସୁଭାଷ ଚନ୍ଦ୍ର ନାୟକ, ଜ୍ୟୋତିରଞ୍ଜନ ପ୍ରଶାନ୍ତ ଦାସ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।